ଆଜି ଆମେ ଘରେ ବିଲକୁଲ ଢ଼ାବା ଷ୍ଟାଇଲରେ ସାଧା ତଡ଼କା ବନେଇବା। ଏହାକୁ ବନେଇବା ବହୁତ ସହଜ। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆପଣମାନଙ୍କର ଚ୍ୟାନେଲ୍ ଅତସୀ କିଚେନ୍ ବ୍ଲଗ୍ସକୁ। ସାଧା ତଡ଼କା ବି ଏତେ ଟେଷ୍ଟି ଲାଗେ, ଆପଣ ଭାବି ବି ପାରିବେନି। ଏହାକୁ ଆପଣ ଭାତ କିମ୍ବା ରୁଟି ସହିତ ଆରାମସେ ଖାଇପାରିବେ। ତାହେଲେ ଚାଲନ୍ତୁ, ମୁଁ ସେଇ ଢ଼ାବା ଷ୍ଟାଇଲ୍ ତରକାରୀ ଗୁଡ଼ିକୁ କେମିତି ବନେଇଲି ଆପଣମାନଙ୍କ ସହିତ ଟିକେ ସେୟାର କରିଦିଏ। ସେଥିପାଇଁ ମୁଁ ଏଇ ମିକ୍ସ ଡାଲି ଗୁଡ଼ିକୁ 4-5 ଘଣ୍ଟା ପାଇଁ ବତୁରେଇ ନେଇଥିଲି। ଆପଣ ଚାହିଁଲେ ଓଭରନାଇଟ୍ ମଧ୍ୟ ବତୁରେଇ ପାରିବେ। ଏବେ ନେଇଯିବା ଗୋଟେ ପ୍ରେସର କୁକର୍। ପ୍ରେସର କୁକର୍ରେ ବତୁରେଇକି ରଖିଥିବା ଆମେ ମିକ୍ସ ଡାଲିକୁ ଦେଇଦେବା। ସେଥିରେ ଦୁଇଟି ତେଜପତ୍ର, ଖଣ୍ଡେ ଡାଲଚିନି, ଦୁଇଟି ଗୁଜୁରାତିକୁ ଦେଇଦେବା ଆଉ ସ୍ୱାଦ ଅନୁଯାୟୀ ଲୁଣ ମଧ୍ୟ ଦେଇଦେବା। ଆଉ ସେଥିରେ ହଳଦୀ ଦେଇ ମିଡ଼ିୟମ୍ ଫ୍ଲେମ୍ରେ ତିନୋଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ତାକୁ କୁକ୍ କରିନେବା। ଏବେ ଆମର ଏଠି ତିନୋଟି ହୁଇସିଲ୍ ମାରିସାରିଲାଣି। ଗ୍ୟାସ୍ ମଧ୍ୟ ତାର ପୁରା ବାହାରି ଯାଇଛି, ଯେତିକି ବାହାରିବା କଥା। ଏବେ ଦେଖନ୍ତୁ, ଡାଲି ଆମର ବେଶୀ ସିଝି ନାହିଁ। ଦେଖନ୍ତୁ, ଖାଲି ହାତରେ ଏମିତି ଚାପି ଯାଉଛି। ଆଉ ପକାଇଥିବା ଆମେ ଖାଡ଼ା ମସଲା ଗୁଡ଼ିକୁ ବାହାର କରିନେବା। ଏବେ ନେବା ଗୋଟିଏ କରେଇ। କରେଇରେ ଦେଇଦେବା ଅଳ୍ପ କିଛି ତେଲ। ତେଲ ଗୁଡ଼ିକ ମଧ୍ୟ ଅବଶ୍ୟ କଷ୍ଟ ହେଉଛି ପଡ଼ିଲା ପରେ, ତେଲର ଟିକେ ଗରମ ହେବ ତ ସେଥିପାଇଁ। ଏବେ ନେବା ଗୋଟେ ଚାମଚ ଜିରା ଆଉ କାଟିକି ରଖିଥିବା ରସୁଣ, କାଟିକି ରଖିଥିବା କିଛି ଅଦା ଆଉ କାଟିକି ରଖିଥିବା କିଛି କଞ୍ଚା ଲଙ୍କା ଦେଇଦେବା ଏଥିରେ। କଞ୍ଚା ଲଙ୍କା ମୁଁ ଏଠି କମ୍ ନେଇଛି, ଆପଣ ଚାହିଁଲେ ବେଶୀ ବି ନେଇପାରିବେ। ଆକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ହିଁ ରଖିକି ଭାଜିବେ, ଯେହେତୁ ଆମର ଏଠି ପୁରା ସ୍ମୋକି ଫ୍ଲେଭର୍ ଆସିବ ଏଥିରେ। ଆମର ବେଶୀ ମାନେ ଆକୁ ବେଶୀ ଭାଜିବାର ନାହିଁ। ଏବେ ଦେଇଦେବା କିଛି କାଟିକି ରଖିଥିବା ପିଆଜକୁ। ଆକୁ ବେଶୀ ଲାଲ କରିକି ଭାଜିବେନି। କିଛି ସେକେଣ୍ଡ ଭାଜିବା ପରେ ଆମେ ସେଥିରେ ଦୁଇଟି କାଟିକି ରଖିଥିବା ଟମାଟୋକୁ ଦେଇଦେବା ଆଉ ତାକୁ ମଧ୍ୟ କିଛି ସେକେଣ୍ଡ ଭାଜି ନେବା। ଏହି ତଡ଼କା ପ୍ୟାକେଟ୍ ଗୁଡ଼ିକ ଯେକୌଣସି ବି ଗ୍ରୋସରୀ ଦୋକାନରେ ମିଳୁଛି, ନାହିଁ ତ ଆପଣ ଏଇ ପାଞ୍ଚ ପ୍ରକାରର ଡାଲିକୁ ମିଶାଇକିନା ଆପଣ ବନେଇ ପାରିବେ। ଏବେ ସେଥିରେ କିଛି ଦେଇଦେବା ଗୁଣ୍ଡ ମସଲା। ସେଥିରେ ମୁଁ ନେଇଛି ହଳଦୀ, ଆଉ ରାଗ ନାହିଁ ଏଥିରେ। ଏଥିରେ ଖାଲି କଲର୍ ପାଇଁ ମୁଁ ନେଇଛି କାଶ୍ମୀର ଲଙ୍କା ଗୁଣ୍ଡ ଆଉ ନେଇଛି ଧନିଆ ଗୁଣ୍ଡ। ଏସବୁକୁ କିଛି ସେକେଣ୍ଡ ଭାଜିବା ପରେ ସେଥିରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଯେ ଆମେ ଆଗରୁ ସିଝେଇଲା ବେଳେ ଲୁଣ ନେଇଥିଲେ, ତ ଆପଣ ଏଠି କମ୍ ଲୁଣ ନେବେ। ଆଉ କିଛି ଟେଷ୍ଟ ପାଇଁ ନେବା ଏଥିରେ ବିଟ ଲୁଣ। ଆଉ ଏସବୁକୁ ବାଲାନ୍ସ କରିବା ପାଇଁ ନେବା ଅଧ ଚାମଚ ନେବା ଚିନି। ଏସବୁ ମସଲାକୁ ଭାଜିଲା ପରେ ଆମର ଟିକେ ଶୁଖିଲା ଲାଗୁଛି ମସଲା, ସେଥିପାଇଁ ମୁଁ ଟିକେ ଅଳ୍ପ ପାଣି ନେଇଛି। ଏସବୁକୁ ଆମେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ କିଛି ସମୟ କଷିବା ପରେ ଏବେ ସିଝେଇକି ରଖିଥିବା ତଡ଼କାକୁ ଦେଇଦେବା। ଆମର ଏଠି ତରକାରୀ ଯଦି ଆପଣମାନଙ୍କୁ ପାଣି କମ୍ ଲାଗୁଛି, ତାହେଲେ ଆପଣ ଗରମ କରିକିନା କିଛି ଅଳ୍ପ ପାଣି ଦେଇପାରିବେ, କାହିଁକିନା ଆମର ତଡ଼କା କିଛି ସମୟ ରହିଲା ପରେ ତାହା ଟିକେ ବହଳିଆ ହେଇଯାଇଥାଏ। ଏବେ ସେଥିରେ ଦେଇଦେବା କସ୍ତୁରୀ ମେଥି ଆଉ ଗରମ ମସଲା ଆଉ ଦେଇଦେବା ତଡ଼କା ମସଲା। ଏସବୁକୁ କିଛି ସେକେଣ୍ଡ ଫୁଟିବା ପରେ ତାକୁ ଆମେ କଭର୍ କରିନେବା। ଯଦି ଆପଣମାନଙ୍କ ପାଖରେ ତଡ଼କା ମସଲା ନାହିଁ, ତ ଆପଣ ଚିକେନ୍ ମସଲା କିମ୍ବା ମଟନ୍ ମସଲା ମଧ୍ୟ ଦେଇପାରିବେ। ତାର ବି ମଧ୍ୟ ଟେଷ୍ଟ ବହୁତ ବଢ଼ିଆ ଆସିବ। ଲୋ ଫ୍ଲେମ୍ରେ ମୁଁ ଏଠି 8 ମିନିଟ୍ ପାଇଁ ୟାକୁ କଭର୍ କରିକିନା ଫୁଟେଇ ନେଇଛି। ଦେଖନ୍ତୁ, ଏଠି ଆର କଲର୍ ମଧ୍ୟ କେତେ ବଢ଼ିଆ ଆସିଛି। ବାସ୍ନା ତ ମୁଁ ଆପଣଙ୍କୁ କହିପାରିବିନି, ଆପଣ ନିଜେ ବନେଇଲା ପରେ ଜାଣିପାରିବେ। ଆଉ ଘରେ ନିଶ୍ଚିତ ବନାନ୍ତୁ ଆଉ ତାକୁ ନିଶ୍ଚିତ ଖାଆନ୍ତୁ। ଏତେ ପର୍ଯ୍ୟନ୍ତ ତ ତଡ଼କାକୁ ସମସ୍ତେ ବନେଇ ପାରିବେ, ହେଲେ ଆମକୁ ଏଠି ଢ଼ାବା ଷ୍ଟାଇଲରେ ବନେଇବାର ଅଛି। ସେଥିପାଇଁ ମୁଁ ଏଠି ନେଇଛି ରିଫାଇନ୍ ତେଲ। ଆଉ ଏଠି ଆପଣ ଆ ଜାଗାରେ ନେଇପାରିବେ ବଟର୍ କିମ୍ବା ଘିଅ ନେଇପାରିବେ। ଆଉ ଏସବୁକୁ ଗରମ କରିସାରିଲା ପରେ ସେଥିରେ ଦେଇଦେବେ ଗୋଟେ ଚାମଚ ଜିରା ଆଉ କାଟିକି ରଖିଥିବା କିଛି ରସୁଣକୁ ଦେଇଦେବେ। ଏସବୁ ରସୁଣ ଫୁଟିଗଲା ପରେ ସେଥିରେ ଆମର ଗରମା ଗରମ ତଡ଼କାରେ ଦେଇ ତାକୁ ପୁରା ବଢ଼ିଆ ସେ ଆପଣ ମିଶାଇ ନେବେ। ଏବେ ଏଠି ଆମର ବନିଗଲା ଗରମା ଗରମ ଢ଼ାବା ତଡ଼କା। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।